ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାର ରାୟବଗା ଥାନା ଅଧୀନରେ ଥିବା ଶଙ୍ଖ ମହାବିଦ୍ୟାଳୟର ପ୍ରାଙ୍ଗଣରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ସାଇବର ଠକେଇ ବହୁଳ ମାତ୍ରାରେ ବୃଦ୍ଧି ପାଇଛି, ଯାହା ପାଇଁ ଉଭୟ ପୋଲିସ ଓ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନିମନ୍ତେ ଲୋକମାନଙ୍କୁ ସଚେତନ କରିବା ପାଇଁ ସମଗ୍ର ରାଜ୍ୟରେ ପୋଲିସ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହିପରି ସଲଙ୍ଗାବାହାଲ ଶଙ୍ଖ ମହାବିଦ୍ୟାଳୟ ପରିସରରେ ସାଇବର ବୁଧବାର ପୂର୍ବଧରେ ଏକ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶଙ୍ଖ ମହାବିଦ୍ୟାଳୟର ପ୍ରଧାନ ଅଧ୍ୟାପିକା ମିନତୀ ଅମାତ ସଭାପତିତ୍ୱ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଇବର ସୁନ୍ଦରଗଡ଼ ଆଡିସନାଲ ଏସ୍ପି ପ୍ରଶାନ୍ତ କୁମାର ଦାସ, ବୀରମିତ୍ରପୁର ଉପଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ଦାସ, ସୁନ୍ଦରଗଡ଼ ସାଇବର ସେଲ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସାହୁ ପିଲାମାନଙ୍କୁ ବିସ୍ତୃତ ଭାବେ ବୁଝାଇବା ସହିତ କେମିତି ଠକାମିର ଶିକାର ନ ହେବା ସେଥିପ୍ରତି ସଚେତନ କରିଥିଲେ। ରାୟବଗା ଆଇଆଇସି କୃପା ସିଂ ବାଗ, ଏସ୍ଆଇ ଗୁଲବୋଧନ ମାଝୀ, ଥାନା ହାଇସ୍କୁଲ ଅଧ୍ୟାପିକା ସୁଲୋଚନା ବେହେରା, ନବଜ୍ୟୋତି ସ୍କୁଲ ଅଧ୍ୟାପିକା ସବିତା ମଞ୍ଜରୀ ନାୟକ, ସିଆର୍ପି, ଏସ୍ଏଚ୍ଜି, ଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍, ଚିତ୍ରାଙ୍କନ, ଏକକ ଅଭିନୟ ଆଦି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏଏସ୍ଆଇ ସୁରେଶ ସାମଲ, ଏଏସ୍ଆଇ ଶଶୀ ମାହାତୋ ଏବଂ ଏସ୍ଆଇ ଗୁଲବୋଧନ ମାଝୀ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।